ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆମେ ଯେଉଁ ସିରିଜ୍ ଷ୍ଟାର୍ଟ କରିଥିଲୁ ବିଜନେସ୍ ଷ୍ଟଡି ଆଣ୍ଡ ମ୍ୟାନେଜମେଣ୍ଟ, ଯେଉଁଥିରେ କି ଆମେ କ'ଣ ପଢ଼ଉଛେ ନା କନଜ୍ୟୁମର ପ୍ରୋଟେକ୍ସନ୍। ଏଇ କନଜ୍ୟୁମର ପ୍ରୋଟେକ୍ସନ୍ ବହୁତ ସାରା ଭିଡ଼ିଓ ଅଲରେଡ଼ି ମୁଁ ବନେଇ ସାରିଛି। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ ସେକ୍ସନରେ ମୁଁ ତାର ଲିଙ୍କ୍ ଦେଇଛି, ସେଠି ଯାଇକି ତୁମେ ସେ ଭିଡ଼ିଓକୁ ଦେଖିପାରିବ। ନହେଲେ ମୁଁ ଯେଉଁ ପ୍ଲେ ଲିଷ୍ଟ ବନେଇଛି, ସେ ପ୍ଲେ ଲିଷ୍ଟର ୱାନ୍ ବାଇ ୱାନ୍ ଭିଡ଼ିଓ ତୁମେ ଦେଖିପାରିବ। ତ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ମୁଁ ତୁମକୁ ପଢ଼ଉଥିଲି କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 1986, ଯେଉଁଥିରେ କି ମୁଁ କ'ଣ ପଢ଼ଉଥିଲି ନା କନଜ୍ୟୁମର ରାଇଟ୍ସ ପଢ଼ଉଥିଲି, ଯେଉଁଥିରେ କେତେଟି ରାଇଟ୍ସ ଥିଲା ନା ଆଠଟା ରାଇଟ୍ସ ଥିଲା। ତ ସେ ରାଇଟ୍ସ କ'ଣ କ'ଣ ଥିଲା ମୁଁ ଏଠି ଲେଖିଛି, ଦେଖ: right to choose, right against exploitation, right against information, right to safety, redressal of grievances and receive proper satisfaction, right after sale service. ତ ଏଇ ଯେଉଁ ଆମର ଆଠଟା ରାଇଟ୍ସ ଥିଲା ଗୋଟେ କନଜ୍ୟୁମରର, ଯେଉଁଟାକି ତାକୁ ପ୍ରୋଟେକ୍ଟ କରେ। କ'ଣ ପାଇଁ ନା ତା ସହିତ ଯେମିତି କିଛି କ୍ଷତି ନ ହେଇଯାଉ ବା ତାକୁ କୌଣସି ସେଲର ନ ଠକି ଦେଉ। ତ ସେଇ ପାଇଁ କ'ଣ ହେଲା ନା ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ପ୍ରୋଟେକ୍ଟ କରିବା ପାଇଁ କ'ଣ ବନା ହେଇଛି ନା କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ବନା ହେଇଛି। ତ ଏଇ ଯେଉଁ consumer protection act under two thing ଥିଲା, ଗୋଟେ କ'ଣ ଥିଲା ନା କନଜ୍ୟୁମର ରାଇଟ୍ସ, ଯେଉଁଟାକି ମୁଁ ତୁମକୁ ଅଲରେଡ଼ି ପଢ଼େଇ ସାରିଛି। ଆଉ ଗୋଟେ କ'ଣ ଥିଲା ନା କନଜ୍ୟୁମର ରେସ୍ପନ୍ସିବିଲିଟି। ଅଲରେଡ଼ି ତୁମକୁ ତ ରାଇଟ୍ ବନେଇକି କିଏ ଦେଇଦେଲା ନା ଗଭର୍ଣ୍ଣମେଣ୍ଟ ଅଲରେଡ଼ି ରାଇଟ୍ ବନେଇକି ତୁମକୁ ଦେଇଦେଲା। କିନ୍ତୁ ଆମର ମଧ୍ୟ ରେସ୍ପନ୍ସିବିଲିଟି ଅଛି। ଯେତେବେଳେ ଆମେ କୌଣସି ପ୍ରଡ଼କ୍ଟ କିଣୁଛେ, ସେତେବେଳେ ଆମର ମଧ୍ୟ କୌଣସି ରେସ୍ପନ୍ସିବିଲିଟି ଅଛି ଯେ ଆମେ କେମିତି ପ୍ରଡ଼କ୍ଟ କିଣିବା। ତ ବର୍ତ୍ତମାନ ଦେଖିବା ୱାନ୍ ବାଇ ୱାନ୍ କି ଆମେ ଯେତେବେଳେ ଜିନିଷ କିଣୁଛୁ, ଆମର ରେସ୍ପନ୍ସିବିଲିଟି କ'ଣ, ଯାହାଫଳରେ କି ଆମେ ଯେମିତି ଠକିବୁ ନାହିଁ, ଆମକୁ କେହି ଠକେଇ ପାରିବ ନାହିଁ। ତ କ'ଣ ଅଛି ସେ ରେସ୍ପନ୍ସିବିଲିଟି ଏଜ୍ ଏ କନଜ୍ୟୁମର ଆମର ଅଛି, ଏ ବିଷୟରେ ଆମକୁ ନିହାତି ଜାଣିବା ଦରକାର। ତ କ'ଣ କ'ଣ ୱାନ୍ ବାଇ ୱାନ୍ ଆମେ ପଢ଼ିବା। ଦେଖ, ଏଠି ମୁଁ ଲେଖିଛି ଛଅଟି ଅଛି। କ'ଣ ଆମର କନଜ୍ୟୁମର ରେସ୍ପନ୍ସିବିଲିଟି, ଆମର କ'ଣ କ'ଣ ରେସ୍ପନ୍ସିବିଲିଟି ଅଛି ଦେଖ। ଫାର୍ଷ୍ଟ ୱାନ୍ କ'ଣ ଲେଖିଛି ନା consumer to exercise rights. Consumer ହିସାବରେ ଆମକୁ ଯେଉଁ ରାଇଟ୍ସ ମିଳିଛି, ତାକୁ ଆମେ କ'ଣ କରିବା ନା ଏକ୍ସରସାଇଜ୍ କରିବା ଦରକାର। ଏକ୍ସରସାଇଜ୍ କରିବା ଦରକାର ମାନେ ସପୋଜ୍ ମୁଁ ତୁମକୁ କହିବି, ତୁମକୁ କ'ଣ ମୁଁ ତୁମର ପ୍ରୋଟେକ୍ସନ୍ ପାଇଁ ତୁମକୁ ଗୋଟେ କ'ଣ ଦେଲି ନା ସେଲ୍ଫ ଡିଫେନ୍ସ ପାଇଁ ତୁମକୁ ମୁଁ ଗୋଟେ ଖଣ୍ଡା ଦେଲି କି ତୁମେ ଏଇଟା ରଖିବ, ଯଦି ତୁମକୁ କେହି ଆଟାକ୍ କରେ ତାହେଲେ ତୁମେ କ'ଣ କରିବ ନା ସେଥିରେ ତୁମକୁ ଡିଫେନ୍ସ କରିପାରିବ ବା ତୁମେ ସେଥିରେ ନିଜକୁ ପ୍ରୋଟେକ୍ଟ କରିପାରିବ। କିନ୍ତୁ ଯେତେବେଳେ ତୁମକୁ କେହି ଆଟାକ୍ କରିବା ପାଇଁ ଆସିଲା, ତୁମେ ଶୋଇକି ଥିଲ, ତୁମେ କହିଲ ମୁଁ କାହିଁକି କଷ୍ଟ କରିକି ସେ ଖଣ୍ଡାକୁ ଆଣିବି, ବୁଲେଇବି, ତାଠୁ ଅପେକ୍ଷା ମୁଁ ଭଲରେ ଶୋଇଛି, ଯିଏ ମାରୁଛି ମାରୁ। ବୁଝି ହେଉଛି କି ନାହିଁ? ତ ଯଦି ସେମିତି କରିବ ତାହେଲେ ତୁମେ ହେଉଛ ମୂର୍ଖ। ତ ତୁମକୁ ଅଲରେଡ଼ି ପ୍ରୋଟେକ୍ସନ୍ ପାଇଁ ଦିଆହେଇଛି, ଯଦି ତୁମେ ତାକୁ ଏକ୍ସରସାଇଜ୍ ନ କରିବ, ତାକୁ କାମରେ ନ ଲଗେଇବ, ତାହେଲେ ତୁମେ ହିଁ ସେଟା ମୂର୍ଖାମି କରୁଛ। ତେଣୁ ଫାଷ୍ଟ ରେସ୍ପନ୍ସିବିଲିଟି କ'ଣ ନା ଆମକୁ ଯେଉଁ ରାଇଟ୍ ଦିଆହେଇଛି, ଆମେ ତାକୁ କେମିତି ପ୍ରପରଲି ୟୁଜ୍ କରିବା, ତାର ବେନିଫିଟ୍ ଉଠେଇବା। ଆମକୁ ଯେଉଁ ରାଇଟ୍ସ ଦିଆହେଇଛି ତାର ବେନିଫିଟ୍ ଆମେ କେମିତି ଉଠେଇବା। ଦେଖ, ତ ସେଇ ପାଇଁ କୁହାଯାଇଛି ନା କନଜ୍ୟୁମରର ଆମର ଫାଷ୍ଟ ରେସ୍ପନ୍ସିବିଲିଟି, ଯାହା ଯାହା ଆମକୁ ରାଇଟ୍ ମିଳିଛି ତାକୁ ଆମେ କାମରେ ଲଗେଇବା। ତ କ'ଣ କ'ଣ ଆମକୁ ରାଇଟ୍ସ ମିଳିଛି ନା right to choose, right against exploitation, right to information, right to safety, redressal grievances and receive proper satisfaction, right to after sale service. ତ ଏଇଗୁଡ଼ା ସବୁ ରାଇଟ୍ ଆମକୁ ମିଳିଛି। ଏ ବିଷୟରେ ମୁଁ ଡିଟେଲ ପୁରା ଭିଡ଼ିଓ ବନେଇଛି, କ'ଣ ରାଇଟ୍ସ ଏବଂ ତା ବିଷୟରେ ଏକ୍ଜାମ୍ପଲ୍ ଦେଇକି ମୁଁ ବୁଝେଇଛି। ପ୍ରିଭିୟସ୍ ଭିଡ଼ିଓରେ ଜଷ୍ଟ ମୁଁ ଏ ବିଷୟରେ କହିଛି, ତ ତୁମେମାନେ ଯାଇକି ସେ ଭିଡ଼ିଓକୁ ଦେଖିପାର, ନହେଲେ ମୁଁ ଆଇ ବଟନ୍ରେ ମଧ୍ୟ ଦେଇଦେଉଛି ସେ ଭିଡ଼ିଓ, ତୁମେ ଡିଟେଲରେ ଦେଖିପାରିବ। ଆଚ୍ଛା, ବର୍ତ୍ତମାନ କ'ଣ ଅଛି ନା ସେକେଣ୍ଡ ପଏଣ୍ଟ କ'ଣ ନା ଆମେ ଫାଷ୍ଟ ଅଫ୍ ଅଲ୍ ଯେଉଁ ରାଇଟ୍ସ ଆମକୁ ମିଳିଛି ତାକୁ ଆମେ ପ୍ରପରଲି ଏକ୍ସରସାଇଜ୍ କରିବା ବା ତାକୁ ୟୁଜ୍ କରିବା। ସେକେଣ୍ଡରେ କ'ଣ ଅଛି ନା ୱାଇଜ୍ ବାଇଂ। ୱାଇଜ୍ ବାଇଂ ମାନେ କ'ଣ? ଯେତେବେଳେ ଆମେ ପ୍ରଡ଼କ୍ଟ କିଣିବା ପାଇଁ ଯାଉଛେ, ତ ଏଟ୍ that moment ଆମେ କ'ଣ କରିବା ନା ୱାଇଜଲି ଡିସିସନ୍ ନେବା। ଯାହା ସେ ଆମକୁ ପ୍ରଡ଼କ୍ଟ ଦେଉଛି, ଆମେ ସେମିତି ହିଁ କିଣିକି ଆଣିବୁ ନାହିଁ। ଆମେ ଡିଟେଲରେ ଦେଖିବୁ ସେ ପ୍ରଡ଼କ୍ଟର କ୍ୱାଲିଟି ଠିକ୍ ଅଛି କି ନାହିଁ, ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦେଖିବୁ ଏକ୍ସପାୟାର କରିଛି କି ନାହିଁ, ସେ ପ୍ରପର ପ୍ରାଇସ୍ ଆମକୁ ନେଉଛି ନାହିଁ, ଆମେ MRP price ମଧ୍ୟ ଚେକ୍ କରିବା। ଆଉ କ'ଣ ସେ ପ୍ରଡ଼କ୍ଟର ଷ୍ଟାଣ୍ଡାର୍ଡ଼ ଠିକ୍ ଅଛି କି ନାହିଁ, ପ୍ରପର ପ୍ୟାକେଜିଂ ହେଇଛି କି ନାହିଁ, ଏଭ୍ରିଥିଙ୍ଗ ଆମେ ପଢ଼ିବା। ତାର ଯେଉଁ ଲେବଲିଂ ଲେଖା ହେଇଥିବ, କେଉଁ କେଉଁ ଇନଗ୍ରେଡ଼ିଏଣ୍ଟ ସେ ଭିତରେ ଅଛି, ସେଥିରେ କିଛି ହାର୍ମଫୁଲ୍ ଆକ୍ଟିଭିଟି ହେଇନାହିଁ ତ ଡିଟେଲରେ ଆମେ ଦେଖିକି ହିଁ କିଣିବା। ବୁଝି ହେଉଛି କି ନାହିଁ? ତ ସେଇଟାକୁ କ'ଣ କୁହାଯାଉଛି ନା wise buying. As a consumer ଆମର ମଧ୍ୟ କିଛି ରେସ୍ପନ୍ସିବିଲିଟି ରହୁଛି କି ଆମେ ଆଖି ବୁଜିକି କାହାକୁ ବିଲିଭ୍ କରିକି ଆମେ ପ୍ରଡ଼କ୍ଟ କିଣିବୁ ନାହିଁ। ଆମେ ଯେତେବେଳେ ପ୍ରଡ଼କ୍ଟ କିଣୁଛୁ, ଆମେ କ'ଣ କରିବା ନା ଆମେ ୱାଇଜଲି ପ୍ରଡ଼କ୍ଟ ବାଇ କଲେ ଆମକୁ ଆଉ ଠକିବାର କୌଣସି ଚାନ୍ସେସ୍ ନାହିଁ। ବୁଝି ହେଉଛି କି ନାହିଁ? ତ ଏଇଟା ହେଉଛି କ'ଣ କହୁଛି ନା second responsibility as a consumer ଯେତେବେଳେ ଆମେ କିଣୁଛେ। ତ ଥାର୍ଡ଼ରେ କ'ଣ ଅଛି? ମଷ୍ଟ ବି କ୍ୱାଲିଟି କନସିୟସ୍। ଯେତେବେଳେ ଆମେ ପ୍ରଡ଼କ୍ଟ କିଣୁଛେ ଏଜ୍ ଏ କନଜ୍ୟୁମର, ଆମକୁ କ୍ୱାଲିଟି ଉପରେ କନସିୟସ୍ ହେବା ନିହାତି ଦରକାର। ତୁମେ ଜାଣିବ କେମିତି ଗୋଟେ କ୍ୱାଲିଟି ପ୍ରଡ଼କ୍ଟ ବିକ୍ରି ହେଉଛି ବୋଲି? ଫାଷ୍ଟ ଅଫ୍ ଅଲ୍ ବହୁତ ସାରା କ'ଣ ନା ଷ୍ଟାଣ୍ଡାର୍ଡ଼ ମାର୍କ ଥାଏ, ଯେମିତିକି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ତୁମେ ଗୋଲ୍ଡ କିଣିବା ପାଇଁ ଯାଉଛ, ତାହେଲେ ହଲମାର୍କର ଗୋଟେ ଷ୍ଟାଣ୍ଡାର୍ଡ଼ ଥାଏ। ଯଦି ହଲମାର୍କ ଥିବ ତାହେଲେ ତୁମେ ସେଟା ଜାଣିବ ଯେ ହଁ, ଏଇଟା ପିଓର ଅଛି, ଯେଉଁଟାକି ସାର୍ଟିଫାଏଡ଼୍ ହେଇଛି ତାଙ୍କୁ ସେଟା ପିଓର ପ୍ରଡ଼କ୍ଟ ବୋଲି। ଯେମିତି ତୁମେ ଏଗ୍ରିକଲଚରାଲ ପ୍ରଡ଼କ୍ଟ କିଛି କିଣୁଛ, ତାହେଲେ ସେଠି ଆଗମାର୍କ ଥିବ ଗୋଟେ, ତାର ସିମ୍ବଲ ଦେଖିଲେ ତୁମେ ଜାଣିବ ଏଇଟା କ୍ୱାଲିଟି ପ୍ରଡ଼କ୍ଟ ଅଛି। ଯେମିତି ତୁମେ ISI mark ଥିବ କିମ୍ବା ISO certified ହେଇଥିବ, ତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଣ୍ଡାର୍ଡ଼ ମାର୍କ ଅଛି। ସେଇ ଜିନିଷ ଦେଖିଲା ପରେ ହିଁ ତୁମେ ପ୍ରଡ଼କ୍ଟ କିଣ। ଯଦି ସେଗୁଡ଼ା ଅଛି ତାହେଲେ ତୁମେ ଜାଣିବ କି ସେ ପ୍ରଡ଼କ୍ଟ କ୍ୱାଲିଟି ଏସ୍ୟୁରାନ୍ସ ଦେଉଛି। ତେଣୁ ଯେତେବେଳେ ଆମେ ପ୍ରଡ଼କ୍ଟ କିଣିବା, ଆମେ ଦେଖିବା ହ୍ୱେଦର ପ୍ରପର ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ ହେଇଛି କି ନାହିଁ, କି ସେ ଷ୍ଟାଣ୍ଡାର୍ଡ଼ ଅଛି କି ନାହିଁ। ଯେମିତି ଫୁଡ୍ ପ୍ରଡ଼କ୍ଟ କିଣିଲେ FSSAI ତରଫରୁ ତାର ଲାଇସେନ୍ସ ମିଳିଥାଏ କି ତାର କ୍ୱାଲିଟି ଚେକଅପ୍ ସେମାନେ କରୁଛନ୍ତି। ତ ଏଇସବୁ ଜିନିଷ ଆମେ ଦେଖିକି ହିଁ ପ୍ରଡ଼କ୍ଟ କିଣିବା ଉଚିତ। ତେଣୁ ଏଜ୍ ଏ କନଜ୍ୟୁମର ଆମର ଥାର୍ଡ଼ ରେସ୍ପନ୍ସିବିଲିଟି କ'ଣ ନା କ୍ୱାଲିଟି ବିଷୟରେ ମଧ୍ୟ ଏସ୍ୟୁରାନ୍ସ ହେବା ଉଚିତ। ଫୋର୍ଥରେ କ'ଣ ଅଛି ନା get the genuine grievances redressal.
ଯଦି ତୁମେ ଠକି ଯାଉଛ କିଣିଲା ବେଳେ ବା ତୁମେ ଦେଖୁଛ ଯେଉଁ ଯେଉଁ ସେମାନେ ପ୍ରଡ଼କ୍ଟ ମିଳିବା କଥା ଯଦି ସେଇ ପ୍ରଡ଼କ୍ଟ ତୁମକୁ ମିଳିନି, କ୍ୱାଲିଟିରେ ଖରାପ ହେଉ କିମ୍ବା ତୁମକୁ ଅଧିକ ପ୍ରାଇସ୍ ନେଇଯାଇଥାଉ କିମ୍ବା ତୁମକୁ କ'ଣ ନା ରଙ୍ଗ ପ୍ରମିସ୍ ସେମାନେ କରିକି ପ୍ରଡ଼କ୍ଟ ବିକ୍ରି କରିଥାଉ, ଯଦି ତୁମକୁ ଫିଲ୍ ହେଉଛି ତୁମେ ପ୍ରଡ଼କ୍ଟ କିଣି ସାରିଲା ପରେ ତୁମେ କୌଣସି ବି ପ୍ରକାର ତୁମକୁ ଯଦି କେହି ଠକେଇଛି, ଯେମିତିକି ତୁମଠୁ ପ୍ରାଇସ୍ ଅଧିକା ନେଇଯାଇଥାଇପାରେ କିମ୍ବା ତୁମର ପ୍ରଡ଼କ୍ଟର କ୍ୱାଲିଟି ଖରାପ ହେଇଥାଇପାରେ କିମ୍ବା ତୁମକୁ ୱାରେଣ୍ଟି ଠିକ୍ସେ ସେ କଭର କରୁନାହିଁ କିମ୍ବା ତୁମକୁ ରଙ୍ଗ ପ୍ରମିସ୍ କରିକି ସେ ପ୍ରଡ଼କ୍ଟ ବିକି ଦେଇଛନ୍ତି, ତ ଯଦି ଏମିତି ତୁମକୁ ଫିଲ୍ ହୁଏ କି ହଁ ମୁଁ ଠକି ଯାଇଛି, ତାହେଲେ ତୁମେ କ'ଣ କରିବ ନା ଅଲରେଡ଼ି ତୁମ ରାଇଟ୍ସରେ କ'ଣ ଦିଆହେଇଛି ନା ରିଡ୍ରେସାଲ ଗ୍ରିଭାନ୍ସେସ୍, ମାନେ ତୁମେ କ'ଣ ନା ତୁମ ପାଇଁ ଗୋଟେ କନଜ୍ୟୁମର କୋର୍ଟ ବନା ହେଇଛି, ଯେଉଁଠି କ'ଣ ନା ତୁମେ ସେଠି କେସ୍ ଫାଇଲ୍ କରିପାରିବ ତାଙ୍କ ଅଗେନଷ୍ଟରେ ଏବଂ ସେଠି ମଧ୍ୟ ତୁମେ ପ୍ରପର ଆକ୍ସନ୍ ସେମାନେ ନେବେ ଯେଉଁମାନେ ତୁମକୁ ଠକେଇଛନ୍ତି। ବୁଝି ହେଉଛି କି? ତ ତାକୁ ମଧ୍ୟ ଆମେ ପ୍ରପରଲି ୟୁଜ୍ କରିବା ଦରକାର। ଯଦି ତୁମକୁ ଫିଲ୍ ହେଉଛି କି ତୁମେ ଠକିଛ, ତାହେଲେ you should go to the consumer court and file a case against them. ବୁଝି ହେଉଛି କି ନାହିଁ? ଆଚ୍ଛା, ଦେନ୍ କ'ଣ ଅଛି ନା ଇନସିଷ୍ଟ ଅନ୍ କେସ୍ ମେମୋ। ଯେତେବେଳେ ତୁମେ କେସ୍ ଫାଇଲ୍ କରିବା ପାଇଁ ଯିବ କୌଣସି ସେଲର ବିରୋଧରେ, ତ ସେତେବେଳେ ତୁମ ପାଖରେ ପ୍ରୁଫ୍ କ'ଣ କି ସେଇ ସେଲର ତୁମକୁ ପ୍ରଡ଼କ୍ଟ ବିକିଛି। ତ ସେଇ ପାଇଁ କ'ଣ କରିବା ଉଚିତ ନା ଯେତେବେଳେ ବି ତୁମେ ଯେକୌଣସି ପ୍ରଡ଼କ୍ଟ କିଣୁଛ ମାର୍କେଟରୁ କିମ୍ବା ଯେକୌଣସି ସପକିପର ପାଖରୁ ତୁମେ ପ୍ରଡ଼କ୍ଟ କିଣୁଛ, ତାଙ୍କୁ ତୁମେ କୁହ କ'ଣ ନା ବିଲ୍ ଦେବା ପାଇଁ। ତାଙ୍କ ଦୋକାନ ନାଁରେ ଯେଉଁ ବିଲ୍ ବନାନ୍ତି ସେମାନେ ଯେ ଏତେ ଟଙ୍କାର ପ୍ରଡ଼କ୍ଟ କିଣିଛ, ଏତେ ଡେଟ୍ରେ, ସବୁ ଡିଟେଲ୍ ବିଲ୍ ଦେବା ପାଇଁ। ସେଇଟା ତୁମର ପ୍ରୁଫ୍ ହିସାବରେ କାମ କରିବ। ଯେତେବେଳେ ତୁମକୁ ସେ ଠକେଇ ଦେଇଥିବ, ତୁମେ ନେଇକି ସେଇଟା ଯେତେବେଳେ କେସ୍ କରିବା ପାଇଁ ଯିବ, ସେଇଟା ହିଁ ତୁମର କାମରେ ଲାଗିବ। ସେଇଟା ଏଜ୍ ଏ ପ୍ରୁଫ୍ କି ସେଇ ସେଲର ପାଖରୁ ତୁମେ ପ୍ରଡ଼କ୍ଟ କିଣିଛ। ବୁଝି ହେଉଛି କି ନାହିଁ? ତେଣୁ ଯେତେବେଳେ ତୁମେ ପ୍ରଡ଼କ୍ଟ କିଣୁଛ, ସବୁବେଳେ ଦୋକାନୀକୁ କ'ଣ କର ନା ମାଗ ଯେ ମୋର ଯେଉଁ ଜିନିଷ କିଣିଲି ମୋର ବିଲ୍ ଦିଅ। ସେମାନେ ବିଲ୍ ଦେଲେ ହିଁ ତୁମେ ଆସ, ନହେଲେ ତୁମେ ଜିନିଷ କିଣ ନାହିଁ। ବୁଝି ହେଉଛି କି ନାହିଁ? ଯଦି ତୁମକୁ ଭବିଷ୍ୟତରେ କେବେ ଠକାଏ, ତାହେଲେ ତୁମେ ସେ ବିଲ୍ ହିଁ ଦେଖେଇକି ତା ଅଗେନଷ୍ଟରେ କେସ୍ କରିପାରିବ। ବୁଝି ହେଉଛି କି ନାହିଁ? ତେଣୁ ଯେତେବେଳେ ବି ତୁମେ ପ୍ରଡ଼କ୍ଟ କିଣୁଛ, as a consumer your responsibility also to ask the bill on behalf of your purchase. ବୁଝି ହେଉଛି କି ନାହିଁ? ତୁମେ ଯେଉଁ ଜିନିଷ କିଣୁଛ ତା ବଦଳରେ ତୁମେ ତୁମର ବିଲ୍ ହିଁ ମାଗ। ଆଚ୍ଛା, ଦେନ୍ ଲାଷ୍ଟ କ'ଣ ଅଛି ନା careful evaluation of advertisements. As a consumer ଆମର ଲାଷ୍ଟ ରେସ୍ପନ୍ସିବିଲିଟି କ'ଣ ନା ଯେତେବେଳେ ଆମେ ଟିଭିରେ କିମ୍ବା ଆମେ ୟୁଟ୍ୟୁବରେ ଯେଉଁଠି ବି ଆମେ ଏଡ୍ ଦେଖୁଛେ, ସେ ଏଡ୍କୁ ଆମେ ଲଜିକାଲି ଚିନ୍ତା କରିବା ଦରକାର। ସେମାନେ ଯେଉଁ ଏଡ୍ ଦେଖାଉଛନ୍ତି ସେଟା ପ୍ରକୃତରେ କ'ଣ ଠିକ୍, ଆମକୁ ସେ ବିଷୟରେ ମଧ୍ୟ ଚିନ୍ତା କରିବା ଦରକାର। ଦେଖ, ବହୁ ସମୟରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଟିଭିରେ ଚାଲେ, ତୁମେମାନେ ଦେଖିଥିବ, ଏମିତି ସେମାନେ ପ୍ରମିସ୍ କରନ୍ତି ଯାହାର ବି କୌଣସି ଲଜିକାଲ କନେକ୍ସନ୍ ହିଁ ନଥାଏ। ତ ସେମିତି ଦେଖିଲେ ବେଳେବେଳେ ହସ ମଧ୍ୟ ଲାଗେ କି ଏମିତି ଆଡ଼ଭର୍ଟାଇଜମେଣ୍ଟ ଦେଖାନ୍ତି ଓନ୍ଲି କ'ଣ ନା ତୁମକୁ ବୋକା ବନେଇକି ସେମାନେ ପ୍ରଡ଼କ୍ଟ ବିକ୍ରି କରିବା ପାଇଁ। ତ ତା ଆଗରେ ତୁମକୁ ଚିନ୍ତା କରିବାର ଅଛି କି ହଁ ପ୍ରକୃତରେ ଏଇଟା କାମ କରେ କି। ଯେମିତି ତୁମକୁ ଏକ୍ଜାମ୍ପଲ୍ ମୁଁ ଦେଇ କହିଥିଲି କି କ'ଣ ନା ଫେୟାର ଲଭଲି ଯେମିତି କ'ଣ କହୁଛି ନା ଗୋଟେ ମାସରେ ତୁମେ ଗୋରା ହେଇଯିବ। ଆରେ ତୁମେ ଅଲରେଡ଼ି କଳା ଅଛ, ତୁମେ ଗୋଟେ ମାସରେ କି ଗୋରା ହେଇଯାଏ ନା? କି ତୁମେ ଯଦି ମୋଟା ଥିବ, ଗୋଟେ 5 ଦିନ ଗୋଟେ ସପ୍ତାହରେ ତୁମର 50 କେଜି ଓଜନ କମିଯିବ। ଇଲଜିକାଲ କଥା ଯେଉଁଟାକି ତୁମେ ବିଶ୍ୱାସ କରିକି ପ୍ରଡ଼କ୍ଟ କିଣୁଛ। ଯିଏ ଚନ୍ଦା ତା ମୁଣ୍ଡରେ କ'ଣ ନା ଏଇ ତେଲ ଲଗେଇଲେ ତା ଚୁଟି ପୁରା ଗହଳ ହେଇଯିବ। ତ ଏଇ ଯେଉଁ ସବୁ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ତୁମେ ମାନେ ଦେଖିଥିବ ଟିଭିରେ ବହୁତ ସାରା ଆଡ଼ଭର୍ଟାଇଜ ଏମିତି, ଆଉ ତୁମେ ମଧ୍ୟ ଠକାମିର ଶିକାର ହେଇଥିବ। ତେଣୁ ଯେତେବେଳେ ତୁମେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛ, ଚିନ୍ତା କର, ନିଜେ ଲଜିକାଲି ଚିନ୍ତା କର କି ଏମିତି ପସିବଲ୍ କି ନାହିଁ। ଯେମିତି ମୁଁ ଗୋଟେ ଆଡ଼ଭର୍ଟାଇଜ ଦେଖୁଥିଲି, ତାର ମ୍ୟାରେଜ୍ ପାଇଁ ତାକୁ ଦେଖିବା ପାଇଁ ଆସିଥିବେ ଏବଂ ସେ ଝିଅଟି ଟିକେ କଳା ଥିବ। ତେଣୁ ତା ଦିଦିକୁ ସେ କହୁଥିବ କି ମୁଁ କଳା ଅଛି, ଯିବିନି ତାଙ୍କ ସାମ୍ନାକୁ। ତା ଦିଦି କ'ଣ କହିବ, ତୁ ଟେନସନ୍ ନେନି। ମୁଁ ଭାବିଲି ବୋଧେ କିଛି ବ୍ୟୁଟି ପ୍ରଡ଼କ୍ଟ କହିବ, କିନ୍ତୁ ଏଇଟା ଲଗା ଗୋରା ହେଇଯିବ। କିନ୍ତୁ ସିଏ କ'ଣ କଲା ନା ସେ ଯାଇକି ବସିଥିବ, ଗୋଟେ ଲାଇଟ୍ ଅନ୍ କରିଦେବ, ସେ ଲାଇଟ୍ ଏତେ ସଫା ଯାହାକି ଇଏ ଗୋରା ଦେଖାଯିବ। ମାନେ କୌଣସି କନେକ୍ସନ୍ ହିଁ ନାହିଁ, ଲଜିକାଲି କନେକ୍ସନ୍ ନାହିଁ ସେ ଆଡ଼ଭର୍ଟାଇଜମେଣ୍ଟରେ। ତେଣୁ ତୁମେ ଯେତେବେଳେ ପ୍ରଡ଼କ୍ଟ କିଣୁଛ, ଯେଉଁ ଏଡ୍କୁ ଦେଖିକି ତୁମେ ମୋଟିଭେଟ୍ ହେଇକି ପ୍ରଡ଼କ୍ଟ କିଣନି, ତା ପଛେ ତୁମେ ରିସର୍ଚ୍ଚ କର, ଲଜିକାଲି କୌଣସି କନେକ୍ସନ୍ ଅଛି କି ନାହିଁ। ଏଭ୍ରିଥିଙ୍ଗ ଦେଖିଲା ପରେ ତୁମେ କ'ଣ ନା ୱାଇଜ୍ ବାଇଂ କର। ବୁଝି ହେଉଛି କି ନାହିଁ? ତ this is all about your responsibility as a consumer. ତୁମର କ'ଣ କ'ଣ ସବୁ ରେସ୍ପନ୍ସିବିଲିଟି ଅଛି। ତାହେଲେ ଅଲରେଡ଼ି ଆମେ କ'ଣ କଭର କଲେ ନା ଆମର କ'ଣ କ'ଣ ରାଇଟ୍ ଥିଲା ଏବଂ ଏଜ୍ ଏ କନଜ୍ୟୁମର ଆମର କ'ଣ କ'ଣ ରେସ୍ପନ୍ସିବିଲିଟି ଅଛି, ସେସବୁ ଜିନିଷକୁ ଆମେ ଜିନିଷ କିଣିଲା ବେଳେ ନିଶ୍ଚିତ ଧ୍ୟାନ ଦେବା ଉଚିତ। ଏବେ ଆମେ କ'ଣ ଦେଖିବା ନା କିଏ କିଏ ପ୍ରଡ଼କ୍ଟର ଠକାମି ଶିକାର ହେଲେ କିଏ କିଏ କମ୍ପ୍ଲେନ୍ କରିପାରିବ ଏବଂ କାହା ବିରୁଦ୍ଧରେ ଆମେ କମ୍ପ୍ଲେନ୍ କରିପାରିବା, ସେ ବିଷୟରେ ଆମେ ଡିଟେଲରେ ଦେଖିବା। ଫାର୍ଷ୍ଟ ଲେଖିଛି କ'ଣ ନା who can file a complaints, କିଏ କିଏ ଫାଇଲ୍ କମ୍ପ୍ଲେନ୍ କରିପାରିବ। ତ ସିମ୍ପଲ୍ କଥା, ଯିଏ ଠକାମିର ଶିକାର ହେଇଥିବ ସେ ହିଁ ତ କମ୍ପ୍ଲେନ୍ ଫାଇଲ୍ କରିବ। ତ ସେ କିଏ କିଏ ହେଇପାରନ୍ତି ସେ ବିଷୟରେ ଦେଖିବା। ଏନି କନଜ୍ୟୁମର, ଯେକୌଣସି କନଜ୍ୟୁମର, ଏଜ୍ ଏ କନଜ୍ୟୁମର ଆମେ ଯଦି ଠକାମିର ଶିକାର ହେଉଛୁ, ତାହେଲେ ଆମେ କ'ଣ କରିପାରିବା ନା ଆମର ଯେଉଁ କନଜ୍ୟୁମର ଫୋରମ୍ ଅଛି ବା ଆମର କନଜ୍ୟୁମର କୋର୍ଟ ଅଛି, ସେଇଠି ଯାଇକି ଆମେ କ'ଣ କରିପାରିବା ନା କେସ୍ ଫାଇଲ୍ କରିପାରିବା ତାଙ୍କ ଏଗେନଷ୍ଟରେ। ସେକେଣ୍ଡରେ କ'ଣ ଅଛି ନା ରେଜିଷ୍ଟର୍ଡ କନଜ୍ୟୁମର ଆସୋସିଏସନ୍। କିଛି କନଜ୍ୟୁମର ଆସୋସିଏସନ୍ ଅଛନ୍ତି ଯେଉଁମାନେ ରେଜିଷ୍ଟର୍ଡ ହେଇଛନ୍ତି ଗଭର୍ଣ୍ଣମେଣ୍ଟ ଠାରୁ। ତ ସେମାନେ କିଛି ଆମର ଯେମିତି ବହୁତ ସାରା ଲୋକ ଅଛନ୍ତି ବା କନଜ୍ୟୁମର ଅଛନ୍ତି ଯେଉଁମାନେ କ'ଣ ନା ଅନଏଜୁକେଟେଡ୍ ବା ଇଲିଟରେଟ୍ ସେମାନେ ଅଛନ୍ତି। ତେଣୁ ସେମାନେ ଜାଣିନାହାନ୍ତି କେଉଁଠି ଯିବା ପାଇଁ ପଡ଼ିବ, କେମିତି କେସ୍ କରିବା ପାଇଁ ପଡ଼ିବ। ତେଣୁ ତାଙ୍କ ପାଇଁ ଅନ୍ ବିହାଫ୍ ଅଫ୍ ଦେମ୍ କିଛି ଆସୋସିଏସନ୍ ମଧ୍ୟ କାମ କରୁଛନ୍ତି, ଯେଉଁମାନେ କି ତାଙ୍କ ପାଇଁ ସେମାନେ ମଧ୍ୟ କେସ୍ ଫାଇଲ୍ କରନ୍ତି। ବୁଝି ହେଉଛି କି ନାହିଁ? ଆଉ କିଏ କରିପାରିବ ନା the central or the state government. Central government କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ମଧ୍ୟ ପାୱାର ଅଛି। ସେମାନେ ଯଦି ଦେଖିବେ କୌଣସି ସେଲର ବା କୌଣସି ଅର୍ଗାନାଇଜେସନ୍ ବା କୌଣସି ମ୍ୟାନୁଫ୍ୟାକ୍ଚରର ଯଦି ଡିଫେକ୍ଟିଭ ପ୍ରଡ଼କ୍ଟ ବନାଉଛି, ତାହେଲେ ତାଙ୍କ ଆଗେନଷ୍ଟରେ କ'ଣ କରିପାରିବେ? ସେମାନେ କେସ୍ ଫାଇଲ୍ କରିପାରିବେ ଏବଂ ପ୍ରପର ଆକ୍ସନ୍ ମଧ୍ୟ ନେଇପାରିବେ। ବୁଝି ହେଉଛି କି ନାହିଁ? ଆଚ୍ଛା, ଆଉ କିଏ ଅଛି ନା one or more consumers having the same interest. Suppose ବହୁତ ଜଣ କନଜ୍ୟୁମର ଗୋଟେ ସେମ୍ ପ୍ରଡ଼କ୍ଟ କିଣିଛନ୍ତି ଏବଂ ସମସ୍ତେ ସେ ଠକାମିର ଶିକାର ହେଇଛନ୍ତି। ତେଣୁ ସମସ୍ତେ ମଧ୍ୟ ଯାଇକି କ'ଣ କରିପାରିବେ ନା ଏକା ସହିତ ଗୋଟେ କେସ୍ ଫାଇଲ୍ କରିପାରିବେ ଅନ୍ ବିହାଫ୍ ଅଫ୍ ଅଲ୍। ବୁଝି ହେଉଛି କି ନାହିଁ? ଯଦି ସମସ୍ତେ ସେ ସେମ୍ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରିଥିବେ, ସମସ୍ତେ ମିଳିମିଶିକି ଗୋଟେ କେସ୍ ମଧ୍ୟ ସେମାନେ ଫାଇଲ୍ କରିପାରିବେ। କାହା ଅଗେନ୍ଷ୍ଟରେ ନା ଯିଏ ସେଲର ତାକୁ ବିକ୍ରି କରିଥିବ। ବୁଝି ହେଉଛି କି ନାହିଁ? ଆଚ୍ଛା, ଆଉ କିଏ କରିପାରିବ ନା ଏ ଲିଗାଲ ହାୟର। ସପୋଜ ତୁମ ବାପା କୌଣସି ପ୍ରଡ଼କ୍ଟ କିଣିଥିଲେ, ସେ ଠକାମିର ଶିକାର ହେଇଯାଇଛନ୍ତି, ତାଙ୍କୁ ଜଣା ନାହିଁ କେମିତି ଯାଇକି କେସ୍ କରାଯାଏ। ତାଙ୍କର ଲିଗାଲ ହାୟର ତୁମେ ତୁମ ପୁଅ କିମ୍ବା ଝିଅ ହେଇଥାଇପାର। ତ ତୁମେମାନେ ମଧ୍ୟ ଯାଇକି କ'ଣ on behalf of your parents ତୁମେ ମଧ୍ୟ ଯାଇକି କ'ଣ କରିପାରିବ ନା ତୁମେ କେସ୍ ଫାଇଲ୍ କରିପାରିବ। ଯଦି ତୁମେମାନେ କୌଣସି ଠକାମିର ଶିକାର ହୁଅ, ତାହେଲେ ଏଇମାନେ କ'ଣ କରିପାରିବେ ନା ସେମାନେ ଯାଇକି ଫାଇଲ୍ କରିପାରିବେ କମ୍ପ୍ଲେଣ୍ଟସ୍। କାହା ଅଗେନ୍ଷ୍ଟରେ ନା ଯେଉଁମାନେ ତାଙ୍କୁ ବିକ୍ରି କରିଥିବେ, ସେଲର ଅଗେନ୍ଷ୍ଟରେ ସେମାନେ ଫାଇଲ୍ କରିପାରିବେ। ଆଚ୍ଛା, ବର୍ତ୍ତମାନ ଦେଖିବା against whom a complaint can be filed. ଆମେ କାହା ଅଗେନ୍ଷ୍ଟରେ ଏଜ୍ ଏ କନଜ୍ୟୁମର ଯଦି ଆମ ସହିତ ଠକାମି ହେଇଛି, ତାହେଲେ ଆମେ କାହା ଅଗେନ୍ଷ୍ଟରେ ଯାଇକି କ'ଣ କରିପାରିବା ନା କମ୍ପ୍ଲେନ୍ ଫାଇଲ୍ କରିବା, ସେ ବିଷୟରେ ଆମେ ଦେଖିବା। ଦେଖ, ଫାର୍ଷ୍ଟ କ'ଣ ଅଛି ନା ଦ ସେଲର। ତୁମେ ଯାହା କତିରୁ ଇମିଡ଼ିଏଟ୍ ସେଲର ଯିଏ ତୁମ କତିରୁ ଯାହା ପାଖରୁ ତୁମେ ଯାଇକି କିଣିଥିବ, ତୁମେ ଯେଉଁ ଦୋକାନୀ ପାଖରୁ କିଣିଥିବ, ତୁମେ ତା ଅଗେନ୍ଷ୍ଟରେ ହିଁ କେସ୍ କରିବ, ମୁଁ ଏଇ ଦୋକାନରୁ କିଣିଥିଲି, ସେ ମୋତେ ପ୍ରଡ଼କ୍ଟରେ ଠକେଇ ଦେଇଛି। ତା ଅଗେନ୍ଷ୍ଟରେ ତୁମେ କରିପାରିବ। ଆଉ କିଏ ନା ମ୍ୟାନୁଫ୍ୟାକ୍ଚରର, ଯିଏ ସେ ପ୍ରଡ଼କ୍ଟ ବନେଇଛି ତା ଅଗେନ୍ଷ୍ଟରେ ମଧ୍ୟ କରିପାରିବ, କିମ୍ବା ଡିଲର ଅଫ୍ the goods, କିମ୍ବା ସେ ପ୍ରଡ଼କ୍ଟର ଡିଲର ଯିଏ ସେ ପ୍ରଡ଼କ୍ଟ ଦେଉଛି ତା ଅଗେନ୍ଷ୍ଟରେ ମଧ୍ୟ ତୁମେ କେସ୍ କରିପାରିବ। କେତେବେଳେ ନା which R defective. ଯେତେ ଯେଉଁମାନେ ଡିଫେକ୍ଟିଭ୍ ସେଲର, ଡିଫେକ୍ଟିଭ୍ ଡିଲର କିମ୍ବା ଡିଫେକ୍ଟିଭ୍ ମ୍ୟାନୁଫ୍ୟାକ୍ଚରର, ଯଦି ସେମାନେ ଡିଫେକ୍ଟିଭ୍ ପ୍ରଡ଼କ୍ଟ ତୁମକୁ ଦେଉଛନ୍ତି, ତାହେଲେ ତୁମେ କ'ଣ କରିପାରିବ ନା ତାଙ୍କ ଏଗେନ୍ଷ୍ଟରେ ତୁମେ କ'ଣ କରିପାରିବ ନା କେସ୍ ଫାଇଲ୍ କରିପାରିବ। ଆଚ୍ଛା, ଡିଫେକ୍ଟିଭ୍ ମାନେ କ'ଣ? ମୁଁ ଏଠି ଲେଖିଛି ଦେଖ ଇନ୍ ୱାନ୍ ଲାଇନ୍। ଡିଫେକ୍ଟିଭ୍ ମାନେ କ'ଣ ନା ଏନି ଫଲ୍ଟ ଅର୍ ଇମ୍ପରଫେକ୍ସନ୍, କୌଣସି ଫଲ୍ଟି ପ୍ରଡ଼କ୍ଟ କିମ୍ବା ପରଫେକ୍ଟ ହେଇନଥିବ ସେ ପ୍ରଡ଼କ୍ଟଟା, imperfection or the shortcoming in the quality, କିମ୍ବା ଯେଉଁ ପ୍ରଡ଼କ୍ଟର ସର୍ଟକମିଂ ମାନେ କ'ଣ ନା ବହୁତ କମ୍ ଅଛି। କ'ଣ ଅଛି ନା କ୍ୱାଲିଟି, କ୍ୱାଣ୍ଟିଟି ଅର୍ ପିଓରିଟି। ତାହେଲେ କ'ଣ ନା ଯେଉଁ ପ୍ରଡ଼କ୍ଟ କିଣିଛ ତୁମେ, ସେ ପ୍ରଡ଼କ୍ଟର ଯଦି କ୍ୱାଣ୍ଟିଟି କମ୍ ଅଛି କିମ୍ବା କ୍ୱାଲିଟି ଖରାପ ଅଛି କିମ୍ବା ସେଟା ପ୍ରପର୍ ପିଓର ପ୍ରଡ଼କ୍ଟ ନୁହେଁ, ତାହେଲେ ତୁମେ ତାକୁ କ'ଣ କହିପାରିବ ନା ଡିଫେକ୍ଟ ପ୍ରଡ଼କ୍ଟ କହିବ। ବୁଝି ହେଉଛି କି ନାହିଁ? ଆଚ୍ଛା, ଆଉ କାହା ବିରୁଦ୍ଧରେ ଆମେ କରିପାରିବା ନା the providers of service if they are defective in any manners. କେବଳ ଯେ ଗୁଡ୍ସ ଯିଏ ବିକ୍ରି କରୁଛି ତା ଅଗେନ୍ଷ୍ଟରେ ଆମେ ଫାଇଲ୍ କେସ୍ କରିପାରିବା ନାହିଁ। ଯେ ସର୍ଭିସ୍ ମଧ୍ୟ ଦେଉଛି, ଯଦି ସେମାନେ ଆମକୁ ଡିଫେକ୍ଟିଭ୍ ସର୍ଭିସ୍ ଦେଉଛନ୍ତି ବା ପ୍ରପର୍ ସର୍ଭିସ୍ ନ ଦେଉଛନ୍ତି, ତାଙ୍କ ଅଗେନ୍ଷ୍ଟରେ ମଧ୍ୟ ଆମେ କ'ଣ କରିପାରିବା ନା ଆମେ କେସ୍ ଫାଇଲ୍ କରିପାରିବା। ଆଚ୍ଛା, ଏବେ ଆମେ ଦେଖିବା କ'ଣ ନା ଆମେ ତ ଜାଣିଲେ ବର୍ତ୍ତମାନ କିଏ କେସ୍ ଫାଇଲ୍ କରିପାରିବ ଏବଂ କାହା ଅଗେନ୍ଷ୍ଟରେ ଆମେ କେସ୍ ଫାଇଲ୍ କରିପାରିବା। ତ ଯଦି ଆମକୁ ଦିଆଯାଇଥିବା ରାଇଟ୍କୁ ଆମେ ପ୍ରପରଲି ୟୁଜ୍ କରିବା କିମ୍ବା ଆମର ଯେଉଁ ରେସ୍ପନ୍ସିବିଲିଟି ଅଛି ଆମେ ଯଦି ତାକୁ ପ୍ରପରଲି ୟୁଜ୍ କରିବା, ତାହେଲେ ଆମେ କ'ଣ କ'ଣ ବେନିଫିଟ୍ ସବୁ ପାଇପାରିବା କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ଦ୍ୱାରା, ତ ସେ ବିଷୟରେ ଆମେ ଏବେ ଡିଟେଲରେ ଦେଖିବା। ତ ଫାର୍ଷ୍ଟ କ'ଣ ଅଛି ନା removal of defective goods and service. ଯଦି କୌଣସି ସେଲର ଡିଫେକ୍ଟିଭ୍ ପ୍ରଡ଼କ୍ଟ କିମ୍ବା ସର୍ଭିସ୍ ତୁମକୁ ଦେଉଥିବ, କମ୍ପ୍ଲେନ୍ କଲା ମାନେ ସେମାନେ କ'ଣ ହେବ ନା ତାଙ୍କୁ ପନିସମେଣ୍ଟ ହେବ, ସେମାନେ କେବେ ବି ସେଇ ପ୍ରକାର ଡିଫେକ୍ଟିଭ୍ ପ୍ରଡ଼କ୍ଟ ବିକ୍ରି କରିବେ ନାହିଁ। ତେଣୁ ଏହାଦ୍ୱାରା ଆମେ ଏ ବେନିଫିଟ୍ ମଧ୍ୟ ପାଇପାରିବା। ଆଉ କ'ଣ ହେଇପାରିବ ନା replacement of defective with new one. ଯଦି ତୁମକୁ କୌଣସି ଡିଫେକ୍ଟିଭ୍ ପ୍ରଡ଼କ୍ଟ ସେମାନେ ଦେଇଥିବେ, ତାହେଲେ ତାକୁ ରିପ୍ଲେସ୍ କରିକି ତୁମକୁ ନୂଆ ପ୍ରଡ଼କ୍ଟ ମିଳିବ ଏବଂ ପୁରୁଣା ପ୍ରଡ଼କ୍ଟ ସେମାନେ ନେଇଯିବେ। ବୁଝି ହେଉଛି କି ନାହିଁ? ଆଚ୍ଛା, ଆଉ କ'ଣ ହେଇପାରିବ? ରିଫଣ୍ଡ ଅଫ୍ ପ୍ରାଇସ୍ ପେଡ୍। ତୁମେ ଯେଉଁ ପ୍ରାଇସ୍ ଦେଇଥିବ, ଯଦି ତୁମେ ସାଟିସ୍ଫାଏଡ଼୍ ହେଉନ ସେ ପ୍ରଡ଼କ୍ଟ ଉପରେ, ତାହେଲେ ତୁମେ ଯେଉଁ ପ୍ରାଇସ୍ ଦେଇଥିବ ସେଟା ତୁମକୁ ଫେରିକି ମିଳିବ, ତୁମେ ପ୍ରଡ଼କ୍ଟ ତାଙ୍କୁ ଫେରେଇ ଦେବ। ବୁଝି ହେଉଛି କି ନାହିଁ? ଆଚ୍ଛା, ଆଉ କ'ଣ ହେଇପାରିବ ନା compensation amount if any injury happen due to the product. ଯଦି ତୁମକୁ କୌଣସି ସେଇ ପ୍ରଡ଼କ୍ଟ ୟୁଜ୍ କରିବା ଦ୍ୱାରା କୌଣସି ଇଞ୍ଜୁରି ହେଇଛି, କୌଣସି କ୍ଷତି ହେଇଛି, ତାହେଲେ ଯେତିକି ପଇସା ତୁମର ଖର୍ଚ୍ଚ ହେଇଛି ସେ ଇଞ୍ଜୁରି ଦ୍ୱାରା, ସେ ପଇସାକୁ ମଧ୍ୟ ସେମାନେ କମ୍ପେନସେଟ୍ କରିବେ। ଆଉ କ'ଣ ହେଇପାରିବ? Not repetition of unfair trade practice. ସେମାନେ ଆଉ କେବେ ବି ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ କରିବେ ନାହିଁ, ତୁମକୁ କେବେ ବି ଠକିବା ପାଇଁ ଚାହିଁବେ ନାହିଁ ସ୍ୱପ୍ନରେ ବି ସୁଦ୍ଧା। ଯଦି ତୁମେମାନେ ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିବ, ତୁମେମାନେ ଯଦି ଏୱାର ହେଇଯିବ, ଆମେମାନେ ଯେହେତୁ କିଛି କହୁନାହୁଁ, ଏୱାର ହେଉନାହୁଁ, ତେଣୁ ସେମାନେ ଆମକୁ ଠକେଇ ଠକେଇ ଚାଲିଛନ୍ତି। ଯେବେ ଆମେ କ'ଣ ହେଇଯିବା ନା ଏୱାର ହେଇଯିବା, ଆମେ ସବୁ ଜାଣିଯିବା ଯେ ତୁମେ ଏମିତି କରିପାରିବ ନାହିଁ, ତୁମେ ଯେତେବେଳେ ପ୍ରଡ଼କ୍ଟ କିଣିବ ଡିଟେଲ୍ ଦେଖିକି କିଣିବ, କ୍ୱାଲିଟି ଦେଖିକି କିଣିବ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦେଖିକି କିଣିବ, ତାର ଏକ୍ସପାୟାର ଡେଟ୍ ଦେଖିକି କିଣିବ, ତ ସେମାନେ ତୁମକୁ କେବେ ବି ଠକେଇ ପାରିବେ ନାହିଁ। ଆଉ କ'ଣ ଅଛି ନା not offered ହାଜାର୍ଡିୟସ୍ ଗୁଡ୍ସ। ସେମାନେ କେବେ ବି ତୁମକୁ ଏମିତି ପ୍ରଡ଼କ୍ଟ ଦେବେ ନାହିଁ ଯେଉଁଟାକି ତୁମ ଦେହ ପ୍ରତି ବହୁତ କ୍ଷତିକାରକ ହେଇଥିବ, ତୁମର ହେଲ୍ଥ ପ୍ରତି ବହୁତ କ୍ଷତିକାରକ ହେଇଥିବ। ଯେମିତି ଥରେ କ'ଣ ହେଇଥିଲା ନା ମ୍ୟାଗିରେ ପ୍ରୋବ୍ଲେମ୍ ଆସିଥିଲା, ସେଥିରେ ସୀସା ନା କ'ଣ ବାହାରୁଥିଲା, ଯେଉଁଟାକି ଆମର ପିଲାମାନଙ୍କ ପାଇଁ ବହୁତ କ୍ଷତିକାରକ। ତ କନଜ୍ୟୁମର କେସ୍ ହେଲା ପରେ ସେ କ'ଣ କଲା ନା ସେ ପ୍ରଡ଼କ୍ଟକୁ ଟୋଟାଲ୍ ରିମୁଭ୍ କରିକି ସେ ନୂଆ ଆକାରରେ ପ୍ରଡ଼କ୍ଟ ଦେଲା, ଯେଉଁଟାକି ଆମର ହେଲ୍ଥ କନସିୟସ୍ ପ୍ରଡ଼କ୍ଟ, ଯେଉଁଟାକି ଆମକୁ ଏତେ କ୍ଷତି କରିବ ନାହିଁ। ତ ଯେହେତୁ କନଜ୍ୟୁମର ମାନେ କ'ଣ ହେଲେ ନା ଏୱାର ହେଇକି ତାଙ୍କ ଏଗେନଷ୍ଟରେ କେସ୍ କଲେ, ତେଣୁ ସେମାନେ କ'ଣ କଲେ ନା କ୍ୱାଲିଟି ପ୍ରଡ଼କ୍ଟ ଦେଲେ। ବୁଝି ହେଉଛି କି? ଆଉ କ'ଣ ହେବ ନା issuing of corrective advertisement to the neutralist effect. ମାନେ କ'ଣ ନା ଯେଉଁ ଆଡ଼ଭର୍ଟାଇଜମେଣ୍ଟ ମୁଁ କହିଲି ତୁମକୁ ଦେଖାଉଥିବେ, ଯେଉଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ମାନେ କ'ଣ ନା ସେଥିରେ କିଛି ଲଜିକ୍ ହିଁ ନଥିବ, ଏମିତି କହିବେ ତୁମକୁ ଫିଲ୍ ହେବ କି ହଁ ଗୋଟେ ଦିନରେ ହିଁ ମୁଁ ମୋର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ତେଣୁ ତୁମେ ଯଦି ତାଙ୍କ ଅଗେନଷ୍ଟରେ ବା ସେ ଆଡ଼ଭର୍ଟାଇଜମେଣ୍ଟ ଅଗେନଷ୍ଟରେ ଯଦି ତୁମେ କ'ଣ କରିପାରିବ ନା କମ୍ପ୍ଲେନ୍ ଫାଇଲ୍ କରୁଛ, ତାହେଲେ ସେମାନେ କେବେ ବି ସେଇ ଟାଇପ୍ର ଆଡ଼ଭର୍ଟାଇଜମେଣ୍ଟ ଦେଖେଇବେ ନାହିଁ। ସେମାନେ ଚେଷ୍ଟା କରିବେ ଯାହା ତାଙ୍କ ପ୍ରଡ଼କ୍ଟ ଏକ୍ଜାକ୍ଟଲି ସେଇ ପ୍ରପର୍ ଇନଫର୍ମେସନ୍ ତୁମକୁ ଦେବା ପାଇଁ। ତ ଏଇଗୁଡ଼ା ସବୁ ଇଫେକ୍ଟ ଯଦି ଆମେ ଏଜ୍ ଏ କନଜ୍ୟୁମର ଆମେ ଯଦି କ'ଣ ହେଇଯିବା ନା ଆୱେର୍ ହେଇଯିବା, ଯଦି ଆମେ ଫିଲ୍ କରିବା କି ହଁ, ଆମ ସହିତ ଏମିତି ଠକାମି ହେଉଛି, ଯଦି ଆମେ ଯାଇକି କନଜ୍ୟୁମର କୋର୍ଟରେ କେସ୍ କରିବା, ତାହେଲେ ସେମାନେ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିବେନି କି ତୁମକୁ ଠକେଇବା ପାଇଁ। ଯେହେତୁ ଆମେ କ'ଣ ନା କିଛି ଆକ୍ସନ୍ ନେଉନେ, ତେଣୁ ସେମାନେ ଆଜି ମଧ୍ୟ ଆମକୁ ଠକେଇ ଦେଉଛନ୍ତି ଏବଂ ଆମେ କୌଣସି ପ୍ରକାର ପ୍ରତିବାଦ କରୁନାହିଁ। ତ ଆଶା କରୁଛି ତୁମେମାନେ ଏ ପ୍ରୋଟେକ୍ସନ୍ ଆକ୍ଟ ପଢ଼ିଲା ପରେ ଯଦି ତୁମେମାନେ କୌଣସି ଠକାମିର ଶିକାର ହୁଅ, ତାହେଲେ ତୁମେମାନେ ମଧ୍ୟ କ'ଣ କରିପାରିବ ନା ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେଇପାରିବ। ଏବଂ ତୁମେମାନେ ଏଇଟା ପଢ଼ିବା ଦ୍ୱାରା ମଧ୍ୟ ଜାଣିପାରିଲ ନା ଯେତେବେଳେ ତୁମେ ପ୍ରଡ଼କ୍ଟ କିଣୁଛ, କେଉଁ କେଉଁ ଜିନିଷ ଦେଖିକି କିଣିବା ଉଚିତ। ତ ଆଶା କରୁଛି ତୁମେମାନେ କେବେ ଠକିବ ନାହିଁ ଯେତେବେଳେ ବି କୌଣସି ପ୍ରଡ଼କ୍ଟ କିଣିବ। ଆଉ ଯଦି ବି ଠକିବ, ତୁମେ କ'ଣ ଆକ୍ସନ୍ ନେବ ସେ ବିଷୟରେ ମୁଁ ଡିଟେଲରେ ପଢ଼ିବି ନେକ୍ସଟ ଭିଡ଼ିଓରେ, ଯେ କ'ଣ କ'ଣ ଆମେ ଷ୍ଟେପ୍ ନେବା ଏବଂ କେଉଁଠି କେଉଁଠି ଯାଇକି ଆମେ କମ୍ପ୍ଲେନ୍ ଫାଇଲ୍ କରିପାରିବା, ସେ ବିଷୟରେ ମୁଁ ଡିଟେଲରେ ଆମେ ପଢ଼େଇବି ଯେଉଁ ଆପକମିଂ ଭିଡ଼ିଓରେ। ତ ଆଜି ପାଇଁ ଏତିକି। ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରିଥିବ। ଯଦି ତୁମର କୌଣସି ଡାଉଟ୍ ଅଛି, ତାହେଲେ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ଚେଷ୍ଟା କରିବି ତୁମର ଡାଉଟ୍କୁ କ୍ଲିୟର କରିବା ପାଇଁ। ଆମ ଚ୍ୟାନେଲକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ଆମ ଉତ୍ସାହ ଆହୁରି ବଢ଼ାଅ, ଆମ ଫ୍ୟାମିଲିକୁ ମଧ୍ୟ ଆହୁରି ବଡ଼ କରାଅ। ଆମେ ପୁଣି ଆସିବୁ ଏମିତି ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ତୁମେମାନେ ପଢ଼ୁଥାଅ, ଏମିତି ଆଗକୁ ବଢ଼ୁଥାଅ। ତ ବିଦାୟ ନେବା, ନମସ୍କାର।